ନା, ସେସବୁ ଜିନିଷ ଆମେ ସେମିତି ଡିସକ୍ଲୋଜ୍ କରିପାରିବୁ ନାହିଁ। ଆମ ପାର୍ଟ ଅଫ୍ ଇନଭେଷ୍ଟିଗେସନ, ଆମ ଯେଉଁ ଜିନିଷ ହିସାବରେ ପ୍ରୋସିଡ୍ କରିକି ଇନକ୍ୱାରି କରିବା କଥା, ଆମେ ସେଇ ଜିନିଷ ପଚରା ଉଚରା କରୁଛୁ। ଫର୍ଦର କିଛି ଦରକାର ହେଲେ ପୁଣି ତାକୁ ପଚରା ଉଚରା କରାଯିବ।
କିଏ ଥିଲେ ଇନଭେଷ୍ଟିଗେସନରେ ସାର୍?
ଇନଭେଷ୍ଟିଗେସନ ଟିମ୍ ଆମର ଥାନା ଆଇଓ ଥିଲେ, ଆମେ ଥିଲୁ। ଠିକ ଅଛି।
ଆବଶ୍ୟକ ପଡ଼ିଲେ ପୁଣି ଥରେ
ମତେ ଫୋନ
ଜଣାପଡୁଛି।
ମନୋଜ ମିଶ୍ର ବାହାରିଗଲେ। ବାହାରିକି ମୁଁ କହୁଛି, ଭାଇ ଲାଇଭ୍ ନିଅ। ସେ କହୁଛନ୍ତି ଆଉ ଯିବ ନାହିଁ। ମୁଁ କହୁଛି ମନୋଜ ମିଶ୍ର।
ତ କ୍ୟାପିଟାଲ ଥାନାରେ ଆଜି ହାଜର ହୋଇଛନ୍ତି ମନୋଜ ମିଶ୍ର। ପୂର୍ବରୁ ତାଙ୍କୁ ସମନ ହୋଇଥିଲା, ତଥ୍ୟ ରଖିବା ପାଇଁ କୁହାଯାଇଥିଲା ଏବଂ ତାଙ୍କୁ ପଚରାଉଚରା କରିଛି କ୍ୟାପିଟାଲ ଥାନା ପୋଲିସ, ଯାହା ବାବଦରେ ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଥିଲା। ଆମ ସହଯୋଗୀଙ୍କଠାରୁ ମଧ୍ୟ ଏ ବାବଦରେ ଅଧିକ ଅପଡେଟ୍ ନେବା ଯେ ପ୍ରକୃତରେ ପୋଲିସ ଆଜି କ'ଣ ସୂଚନା ଦେଇଛି, କ'ଣ ତଥ୍ୟ ପ୍ରମାଣ ହାସଲ ହୋଇଛି, ମନୋଜ ମିଶ୍ରଙ୍କଠାରୁ ତଥ୍ୟ ରଖିଛନ୍ତି ନା ରଖିନାହାନ୍ତି, ସନ୍ତୋଷଜନକ ଉତ୍ତର ଦେଇଛନ୍ତି ନା ଦେଇପାରିନାହାନ୍ତି। କାରଣ ଆଜି ତାଙ୍କୁ ତଥ୍ୟ ରଖିବା ପାଇଁ ସମନ ହୋଇଥିଲା ଏବଂ ମନୋଜ ମିଶ୍ର ହାଜର ହୋଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯଦି ଦେଖିବା, ଆଇଏଏସ୍ ରାଜେଶ ବର୍ମା ହାଜର ହୋଇନାହାନ୍ତି। ତାଙ୍କୁ ମଧ୍ୟ ସମନ ହୋଇଥିଲା, ସେ ମଧ୍ୟ ହାଜର ହେବେ କି ତା ଉପରେ ମଧ୍ୟ ନଜର ରହୁଛି। ଏବଂ ଇଏ ଉଭୟ ଅଧିକାରୀଙ୍କର ତଥ୍ୟ ବେଶ ଗୁରୁତ୍ୱ ରଖିବ ଇଏ ତଦନ୍ତରେ, କାରଣ ଏମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଦୁଇଟି ଫାଇଲ କେମିତି ଗାଏବ ହେଲା, ଇଏ କେବଳ ମିସପ୍ଲେସ୍ ହୋଇଛି ନା ଜାଣି ବୁଝି ଉଦ୍ଦେଶ୍ୟମୂଳକ ଭାବେ ଆକୁ ଗାଏବ କରେଇ ଦିଆଯାଇଛି, ଇଏ ବଡ଼ ପ୍ରଶ୍ନ ଯାହାର ଉତ୍ତର ଖୋଜୁଛି କ୍ୟାପିଟାଲ ଥାନା ପୋଲିସ। କାରଣ ଇଏ ସେହିଦିନ ଫାଇଲ ଗାଏବ ହୋଇଛି ଯେଉଁ ଡେଟ୍, ଯେଉଁ ଟାଇମିଂକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। 2024 ଜୁନ୍ 4 ତାରିଖ, ଯେଉଁଦିନ ସାଧାରଣ ନିର୍ବାଚନର ଫଳାଫଳ ବାହାରୁଥିଲା ଏବଂ ସେହିଦିନ ଯେତେବେଳେ ଭାରତୀୟ ଜନତା ପାର୍ଟି ବହୁମତରେ ଆଗକୁ ବଢୁଥିଲା, ସେହି ସମୟରେ ସିଏମ୍ଓରୁ ଅର୍ଥାତ୍ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଫିସରୁ ସବୁ ଫାଇଲ ହୋମ ଡିପାର୍ଟମେଣ୍ଟକୁ ଫେରିଲା, କିନ୍ତୁ ଏହି ଦୁଇଟି ଫାଇଲ ଫେରିଲା ନାହିଁ, ଯୋଉଥିପାଇଁ ସନ୍ଦେହ ଅଧିକ। ମନୋଜ ମିଶ୍ରଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
ପୋଲିସ ଏ ଫାଇଲ କୋଉ ଦୁଇଟି ଫାଇଲ ଯେହେତୁ ହଜିଛି ବୋଲି ପୋଲିସ ପାଖରେ ଏଫଆଇଆର ଅଛି, ପୋଲିସ ସମସ୍ତ ଅଫିସର ମାନଙ୍କୁ ଯୋଉମାନେ ଥିଲେ ସିଏମଓରେ କି ଯୋଉଥିରେ ଥିଲେ, ମୁଁ ଯୋଉ IT secretary ବି ଥିଲି, ସେ ପଚାରିବା ପାଇଁ, ଜାଣିବା ପାଇଁ ପ୍ରୋସିଜିଅର କଣ ଆମକୁ ଡାକିଥିଲେ। ପୋଲିସର କୁ ଆମକୁ ଫୁଲ କୋଅପରେସନ ଦଉଛୁ। ତେଣୁ ଯାହା ସେ ଆମକୁ ତାଙ୍କର ଆବଶ୍ୟକତା ଥିଲା ଜାଣିବା, ତାଙ୍କୁ ମୁଁ ପ୍ରୋଭାଇଡ କରିଛି। ଯେହେତୁ ଏଇଟା ସେମାନେ ଏନକ୍ୱାରି କରୁଛନ୍ତି, ତା ବିଷୟରେ ବିସ୍ତୃତ ଭାବରେ କି ଡିଟେଲ କିଛି ଦବାଟା ସେଟା ଉଚିତ ହବ ନାହିଁ। ହେଲା, thank you so much, thank you.
ମନୋଜ ମିଶ୍ରଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ସେ ସେତେବେଳେ IT ସଚିବ ଥିଲେ ଏବଂ ଯାହା ସେ କହିଲେ ଯେ ସିଏମ୍ଓରେ ମଧ୍ୟ ସେ ସମୟରେ ଯେଉଁ ଅଧିକାରୀମାନେ ଥିଲେ ସମସ୍ତଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରୁଛି ଏବଂ ଯୋଉଥିପାଇଁ ପଚରାଉଚରା ପାଇଁ ଡକାଯାଇଥିଲା, ତଥ୍ୟ ଦେବା ପାଇଁ ଡକାଯାଇଥିଲା ଏବଂ ମୋତେ ଯାହା ପଚରା ଯାଇଥିଲା ମୁଁ ତାର ଉତ୍ତର ରଖିଛି ଏବଂ ତଦନ୍ତ ଦୃଷ୍ଟିକୋଣରୁ ସେ କହୁଛନ୍ତି ଯେ ମୁଁ ବିଶେଷ କିଛି କହିବାକୁ ଚାହୁଁନାହିଁ, ଯେହେତୁ ତଦନ୍ତ ଚାଲିଛି, କିନ୍ତୁ ତାଙ୍କୁ ପଚରାଉଚରା ହୋଇଛି ଏକଥା ମନୋଜ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଇଆଇସିଙ୍କର ପ୍ରତିକ୍ରିୟା ଆସନ୍ତୁ ପୁଣି ଥରେ ଶୁଣିନେବା। ମନୋଜ ମିଶ୍ରଙ୍କର ପ୍ରତିକ୍ରିୟା, କ୍ୟାପିଟାଲ ଥାନାରେ ହାଜର ହେବା ପରେ କହିଛନ୍ତି ଯେ ପୋଲିସ ତାଙ୍କୁ ସମନ କରିଥିଲା ଏବଂ ଯାହା ଆଧାରରେ ତାଙ୍କୁ ପଚରାଉଚରା କରାଯାଇଛି ଏବଂ ସେ ପଚରାଉଚରାରେ ସମସ୍ତ ତଥ୍ୟ ଦେଇଛନ୍ତି ଏବଂ ସିଏମ୍ଓରେ ସେ ସମୟରେ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଥିଲେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି ବୋଲି ସେ କହିଛନ୍ତି ଏବଂ ମୋତେ ଯାହା ପଚରାଉଚରା କରାଯାଇଛି ମୁଁ ତଥ୍ୟ ଦେଇଛି ଏବଂ ତଦନ୍ତ ଦୃଷ୍ଟିରୁ ସେ କଥା କହିବାକୁ ଚାହୁଁନାହିଁ ବୋଲି ମନୋଜ ମିଶ୍ର ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି, ଯେ କି ପୂର୍ବତନ IT ସଚିବ ଥିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।